ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ସାରଙ୍ଗଧର ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଦୀପକ କୁମାର ମିଶ୍ର ଯୋଗଦେଇ ଚାଷ କ୍ଷେତ୍ରରେ ଚାଷୀର ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସହାୟତା ପ୍ରତ୍ୟେକ ଚାଷୀ ପାଖରେ ପହଞ୍ଚି ପାରିଲେ ସରକାରଙ୍କ ଲକ୍ଷ୍ୟ ପୂରଣ ହେବାରେ ସହାୟକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ଶ୍ରୀ ପାଢ଼ୀ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରି ଏହି ମେଳା ମାଧ୍ୟମରେ ଚାଷୀ ଯନ୍ତ୍ରପାତିରେ ଉପଯୁକ୍ତ ସବସିଡି ପାଇପାରିବେ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ଅଧିକାରୀ ବିମ୍ବାଧର ସାହୁ ଧନ୍ୟବାଦ ଦେଇଥିଲେ।
ଜରିଆରେ ତାଙ୍କର କାମ ସବୁ ଆରମ୍ଭ କରିବେ। ମାନେ ଯେହେତୁ ଶ୍ରମିକ ଲେବର ପ୍ରୋବ୍ଲେମ୍ ଅଧିକ ହେଉଛି, ତେଣୁ ଯନ୍ତ୍ରପାତି ଦ୍ୱାରା ସେମାନେ କାମ କଲେ କିଛିଟା କମିଯିବ। କମିଗଲେ ସେମାନେ କୃଷିର ଉନ୍ନତି ହେଇପାରିବ। ତେଣୁ ଦିନକୁ ଦିନ ନୂଆ ଯନ୍ତ୍ରପାତି ଯେହେତୁ ସବୁ ମାନେ ଉଦ୍ଭାବନ ହେଉଛି, ସେଗୁଡ଼ାକ ଆମେ କୃଷି ଚାଷୀମାନଙ୍କ ସହିତ ପାଖରେ ପହଞ୍ଚାଇବା ହେଉଛି ଆମର କାମ। ତେଣୁ ଚାଷୀମାନେ କେମିତି ତା ସହିତ ଇନଭଲ୍ଭ ହେବେ, ସେଇଥିପାଇଁ ଆମର ଏଇ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହେଇଛି। ଆଉ ଏଥିରେ ସେମାନଙ୍କୁ ଏକ୍ସପୋଜର ଭିଜିଟ୍ ଅଣାଯାଇ ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ବିଷୟରେ ତାଙ୍କୁ ସବୁ ଜଣାଯାଉଛି ଯେ କାହାର କାମ କ'ଣ। ତାଦ୍ୱାରା ସେମାନେ ସେଇଟା ଜାଣିଲା ପରେ ସେମାନଙ୍କୁ ସବସିଡ଼ି ଆକାରରେ କୃଷି ଯନ୍ତ୍ରପାତି ମେଳା ଯୋଗାଇ ଦିଆଯିବ।
ଏ ମେଳାଟି କେତେ ଦିନ ଧରି ଚାଲିବ?
3 ଦିନ ଧରି, 28, 29, 30, 3 ଦିନ ଧରି ଏଇ କୃଷି ଯନ୍ତ୍ରପାତି ମେଳା କରାଯିବ।
ଧନ୍ୟବାଦ।
ଆୟୋଜନ କରାଯାଉଛି।
ଧନ୍ୟବାଦ।
କୁମାର ପତି, ଭୁବନ ବ୍ଲକ, ଢେଙ୍କାନାଳ। ମୁଁ ଟ୍ରାକ୍ଟରଟା ଏଇଠୁ ନେଇଛି କୃଷି ଆଇଡ଼ିରୁ। ତେଣୁକରି ମୋର 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି 9,25,000ରୁ। ମୁଁ ଖୁସି ଅଛି ପାଇକି।
କେତେ ପଇସା ଦେଇକି ଟ୍ରାକ୍ଟର କିଣିଲେ?
ମୋର 9,25,000ରୁ 1.5 ଲକ୍ଷ ଟଙ୍କା ସବସିଡ଼ି ଅଛି।
କେତେ?
ଡିପୋଜିଟ୍ ଲକ୍ଷେ ଟଙ୍କା ଦେଇକି ନେଇଥିଲି।
ଅଲଗା ସମୟରେ କିଣିଲେ କେତେ ପଡ଼ିଥାନ୍ତା?
ସେ ଅଧିକ ପଡ଼ିବ, ସବସିଡ଼ି ମିଳିବନି।
ଯାହା ବି ହଉ, ଆଜି ଆପଣ
ଖୁସି ଅଛୁ, ଆମେ ସବସିଡ଼ି ପାଇକି ଖୁସି ଅଛୁ।
Thank
ଆଜି ଯେଉଁ କୃଷି ଯନ୍ତ୍ର ମେଳା ଉପଖଣ୍ଡ ସ୍ତରୀୟ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଏଇ ଯେଉଁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ, ଆଜି ତାର ଉଦ୍ଘାଟନ ହେଇଛି। 3 ଦିନ ଧରି ଚାଲିବ। ଏଇ ମେଳାରେ କୃଷି ଯନ୍ତ୍ରପାତି ବିଷୟରେ ସ୍ଥାନୀୟ କୃଷକମାନଙ୍କୁ ଅବଗତ କରାଯିବ ଏବଂ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ଯାହା ସବସିଡ଼ି ଦିଆଯାଉଛି, ବିଭିନ୍ନ ପ୍ରକାର ନୂଆ ନୂଆ ଧରଣର ଯେଉଁ କୃଷି ଯନ୍ତ୍ରପାତି ଆସିଛି, ତାକୁ କେମିତି ବ୍ୟବହାର କରାଯାଇପାରିବ, ଚାଷୀମାନେ କେମିତି ସରକାରଙ୍କର ସବସିଡ଼ିର ଲାଭ ନେଇ ନିଜର ଚାଷ କାର୍ଯ୍ୟରେ ସେଇ ଯେଉଁ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଲାଭ ପାଇପାରିବେ ଏବଂ କୃଷକ ଜୀବନକୁ ସାର୍ଥକ କରିପାରିବେ, ସେ ସମ୍ପର୍କରେ ଏଇ ଯେଉଁ 3 ଦିନିଆ ମେଳା ଅନୁଷ୍ଠିତ ହେଉଛି। ଆଉ ଆମେ ଅନୁରୋଧ କରିବୁ କାମାକ୍ଷାନଗର ଅଞ୍ଚଳର ସମସ୍ତ କୃଷକ ଭାଇ ବନ୍ଧୁମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ, ସେମାନେ ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳାକୁ ଆସିକି ବୁଲିକି ଦେଖନ୍ତୁ ଏବଂ ନିଜର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି କିଣିକି ନିଅନ୍ତୁ ଏବଂ ସରକାରଙ୍କର ଯାହା ସବସିଡ଼ି ବ୍ୟବସ୍ଥା ଅଛି ତା'ର ମଧ୍ୟ ଲାଭ ଉଠାନ୍ତୁ। ତା ଛଡ଼ା ଡିଲରମାନଙ୍କ ତରଫରୁ ମଧ୍ୟ ବୋନସ୍ ବ୍ୟବସ୍ଥା, ସ୍ପେଶାଲ ବୋନସ୍ ବ୍ୟବସ୍ଥା ଅଛି। ଯଦି ଏଇ 7 ଦିନ ଭିତରେ ଏଇଠି କରନ୍ତି, ସେମାନେ ଆସିକି ଯନ୍ତ୍ରପାତି କିଣା ବ୍ୟବସ୍ଥା କରନ୍ତି, ତ ଡିଲରମାନଙ୍କ ତରଫରୁ ମଧ୍ୟ ସ୍ୱତନ୍ତ୍ର ବୋନସ୍ ବ୍ୟବସ୍ଥା ଅଛି, ତାର ମଧ୍ୟ ସେମାନେ ସୁବିଧା ନେଇପାରିବେ। ଧନ୍ୟବାଦ।
ହିସାବରେ ଦିଆହେଉଛି। ଡିଏମ୍ ଆଗ୍ରୋ ଆକ୍ଚୁଆଲି ଆଙ୍କୁ ବିକ୍ରି କରେ ବେନିଫିସିଆରିମାନଙ୍କୁ। ଆଉ ସରକାର ଆମର ଏଇ ଟ୍ରାକ୍ଟରରେ ଯେଉଁଟା 40 ଏଚ୍ପିରୁ ଅଧିକ, ତାର ସବସିଡ଼ି ହେଉଛି 1.5 ଲକ୍ଷ ଟଙ୍କା। ତେଣୁ ଇଏ 1.5 ଲକ୍ଷ ଟଙ୍କା ସବସିଡ଼ି ପାଇଛନ୍ତି। ଆଉ 40 ଲକ୍ଷରୁ କମ୍ ଯେଉଁ ଟ୍ରାକ୍ଟର ଗୁଡ଼ିକ, ସେଗୁଡ଼ିକ ସବସିଡ଼ି ହେଉଛି 1,20,000 ଟଙ୍କା ସେମାନେ ସବସିଡ଼ି ପାଆନ୍ତି। ଆଉ ତେଣୁ ଆମେ ଆଜି ଏଇ ଯେଉଁ ସୁଯୋଗ ସବୁ ମିଳିଛି ମେଳାରେ ଚାଷୀମାନଙ୍କୁ, ସାର୍ମାନେ ଯେଉଁ କହୁଥିଲେ ଯେ ଅନଲିମିଟେଡ଼, ଏଠି ଯିଏ ଚାହିଁବ ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ସେ ବୁକିଂ କରିକି ନେଇପାରିବ, ଯେଉଁଟାକି ଅନ୍ୟ ସମୟରେ ଆମର ଲିମିଟ୍ ଥାଏ, ଟାର୍ଗେଟ୍ ଥାଏ ପ୍ରତି ବ୍ଲକକୁ। ସେଇ ସମୟରେ ଚାଷୀମାନେ ଚାହିଁଲେ ମଧ୍ୟ ନେଇପାରନ୍ତି ନାହିଁ। ତେଣୁ ଏ ମେଳା ସେଇ ସୁଯୋଗ ଆମମାନଙ୍କୁ ଦେଇଛି ଯେ ଚାଷୀମାନେ ଯେତେବେଳେ ଚାହିଁବେ, ଯାହା ଚାହିଁବେ, ସେଠି ସ୍ପଟ୍ ବୁକିଂ କରିକି ନେଇପାରିବେ। Thank you.
Subrata Kumar Padhi, CDO ଢେଙ୍କାନାଳ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଢେଙ୍କାନାଳ।
ଆଜ୍ଞା, ଆଜି ଉପଖଣ୍ଡ ସ୍ତରୀୟ ଯନ୍ତ୍ରପାତି କୃଷି ମେଳା ହେଇଛି, ତାର କ'ଣ ଉଦ୍ଦେଶ୍ୟ କ'ଣ ଆଉ ଚାଷୀମାନଙ୍କୁ କ'ଣ କହିବେ?
ଯନ୍ତ୍ରପାତି ତ ବହୁତ ଅଛି ଆମ ଡିପାର୍ଟମେଣ୍ଟରେ। ସେଗୁଡ଼ାକର ପ୍ରଚାର ପ୍ରସାର କେମିତି ହେବ, ଲୋକମାନଙ୍କ ସହିତ ବା ଲୋକମାନେ କେମିତି ତା ସହିତ ଆକ୍ୱେଣ୍ଟେଡ଼ ହେବେ, ସେଥିପାଇଁ ଏଇଟା କରାହେଇଛି। ଏଥିରେ ଯେଉଁ ଯନ୍ତ୍ରପାତି ଆମେ ସବୁ ଦେବୁ, ତା ଦେହରେ ରିହାତି ବ୍ୟବସ୍ଥା ଅଛି। ସ୍ପେଶାଲ ମେଳା ଅଫର୍ ମଧ୍ୟ ସବୁ ଯନ୍ତ୍ରପାତିରେ କିଛି କିଛି ଅଛି। ଡିଲରମାନେ ଦେଉଛନ୍ତି ସେ ଯେଉଁ ସ୍ପେଶାଲ ଅଫର୍।
ତେଣୁ ସ୍ପେଶାଲ ଅଫର୍ର ସୁଯୋଗ ଏ 3 ଦିନ ରହିବ, ଯେଉଁ ମେଳା 3 ଦିନ। ଏଠି ଆମର ହେଲ୍ପ ଡେସ୍କ କରାହେଇଛି ବା ସହାୟତା କେନ୍ଦ୍ର ଅଛି, ସେଠି ଚାଷୀମାନେ ନିଜେ ବୁକିଂ କରିପାରିବେ। ଆଉ 4 ଦିନ ପର୍ଯ୍ୟନ୍ତ ମଧ୍ୟ ସେଇଟା ଏକ୍ସଟେଣ୍ଡେଡ଼ ଅଛି। ତେଣୁ ଯାହା ଯନ୍ତ୍ରପାତି ଚାହିଁବେ, ସେମାନେ ଏଠୁ ବୁକିଂ କରିକି ଅନଲାଇନ୍ ନେଇପାରିବେ।
Thank you sir.
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.